ଯାଜପୁର ଜିଲ୍ଲା ଧର୍ମଶାଳାରେ ପୁଣି ଫୁଟିଲା ଗୁଳି। ବନ୍ଧୁକ ଦେଖାଇ ଲୁଟିନେଲେ 70,000 ଟଙ୍କା। ଘଟଣା ଘଟିଛି ଧର୍ମଶାଳା ଥାନା ନାଗପୋଲ କବାଟବନ୍ଧ ରାସ୍ତାର ଇମାନଗର ଛକ ନିକଟରେ। ଜାରକା ଅଞ୍ଚଳର ଏକ ମେଡିସିନ ଦୋକାନ କର୍ମଚାରୀ ଡୁବୁରିରୁ ଟଙ୍କା କଲେକ୍ସନ କରି ଜାରକା ଅଭିମୁଖେ ଫେରୁଥିବା ସମୟରେ ହୋଇଛି ଲୁଟ୍। ଲୁଟ୍ର ଶିକାର ହୋଇଛନ୍ତି ଜଣେ ହେଲଥ ଇନ୍ସୁରାନ୍ସ ଏଜେଣ୍ଟ। ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ତଦନ୍ତ ଜାରି ରଖିଛି। ତେବେ ଏନେଇ କଣ କହୁଛନ୍ତି କର୍ମଚାରୀ, ଆସନ୍ତୁ ଶୁଣିବା।
କ'ଣ କଲେକ୍ସନ୍ କର?
ମେଡ଼ିସିନ ଡେଲିଭରି ଦେଇକି ପେମେଣ୍ଟ।
କୋଉଠୁ?
ଡୁବୁରି।
ଡୁବୁରିରୁ?
ଜାରକା ଯାଉଛି।
ଏଟା କ'ଣ କଲେକ୍ସନ୍ କରୁଛନ୍ତି?
ପେମେଣ୍ଟ, ମେଡ଼ିସିନ ଦେଇକି କଲେକ୍ସନ୍ ପଇସା ନେଇକି।
କୋଉ ମେଡ଼ିସିନ?
Star health care.
କୋଉଠି ସାର୍ ଦରକାର?
ଜାରକା। ଫାଇରିଂ କଲେ, ବନ୍ଧୁକରେ ମୁଣ୍ଡକୁ ବାଡ଼େଇକି।
କେଇ ଜଣ ଥିଲେ?
2 ଜଣ।
କୋଉ ଗାଡ଼ି ଆସିଥିଲେ?
ପଲସର।
ସେମାନେ କ'ଣ ଚିହ୍ନିଛନ୍ତି?
ମୁଁ ମୋ ମୁହଁରେ ମାସ୍କ ପିନ୍ଧିଥିଲେ ପୁରା।
କି ଯୋଉ ଥାଇଛନ୍ତି?
ତାଙ୍କ ସେ ଚୋର ବାଇକ୍।
ଛାଡ଼ିଛନ୍ତି। ଏଟା କି ଗାଡ଼ି ଆଣିଥିଲେ କି?
ମୋ ବାଇକ୍।
ହେଁ?
ତମର କି ଗାଡ଼ି ଥିଲା?
ଟିଭିଏସ୍ ଗାଡ଼ି।
ଏଟା ଯୋଉ ଛାଡ଼ିଛନ୍ତି କି ଗାଡ଼ି?
ପଲସର।
ଆଚ୍ଛା।
ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।